ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ମିଛ କହିବେ ଆପଣ କେବେ ଭାବିଥିଲେ? ସବୁ ଡାହା ମିଛ, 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 ଡାହା ମିଛ କହିଛନ୍ତି ଶ୍ରୀମୟୀ। ଏକଥା ଆମେ କହୁନୁ, ଏକଥା ବିଜୁ ଜନତା ଦଳ କହୁଛି। ଦର୍ଶକ ବନ୍ଧୁ, ଖାଲି କ'ଣ କହୁଛି, ଲେଖିକି ବି ଛାଡ଼ିଛି, ଦେଖୁନାହାନ୍ତି। ଡାହା ମିଛ କହୁଛନ୍ତି ଶ୍ରୀମୟୀ। ଦେଖିଲେ ତ, ପଢ଼ିଲେ ତ? ନିଲମ୍ବନ ପରେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, ସିଧା ସିଧା ମୁହଁ ଖୋଲିଥିଲେ। ସୋସିଆଲ ମିଡିଆ ଫେସବୁକରେ ମୁହଁ ଖୋଲି ଶ୍ରୀମୟୀ ଲେଖିଥିଲେ, ମୁଁ ବର୍ଷେ ହେଲାଣି ଦଳ ସହିତ ଯୋଗାଯୋଗରେ ନାହିଁ। ଦର୍ଶକ ବନ୍ଧୁ, ଲେଖାଯୋଖା ପ୍ରମାଣ ଥୋଇଦେଲା ବିଜୁ ଜନତା ଦଳ। ଶଙ୍ଖ ଭବନକୁ କେତେଥର ଯାଇଛନ୍ତି, କାହା ସହିତ ଫଟୋ ଉଠାଇଛନ୍ତି, କାହା ସହିତ ଖାଇଛନ୍ତି, କାହା ସହିତ ବୁଲିଛନ୍ତି, ବେକରେ କ'ଣ ପକେଇଛନ୍ତି, କାହା ସହିତ ଫଟୋ ଉଠାଇଛନ୍ତି, ସବୁ କିଛି ଲେଖା ଯୋଖା ପ୍ରମାଣ ସହିତ ଧରେଇ ଦେଲା ବିଜୁ ଜନତା ଦଳ। ଧରେଇଲା ନୁହଁ, ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ପତ୍ରକୁ ଟିକେ ଦେଖନ୍ତୁ। ଡାହା ମିଛ କହୁଛନ୍ତି ଶ୍ରୀମୟୀ। ଗତ ଏକ ବର୍ଷ ତଳେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କ ଫଟୋ ଭିଡିଓ ଜାରି କରିଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଦଳ ତାଙ୍କୁ ଯଥେଷ୍ଟ ସମ୍ମାନ କୁଆଡ଼େ ଦେଇଥିଲା, କିନ୍ତୁ ସେ ସମ୍ମାନର ମାନ ରଖିଲେ ନାହିଁ, ଅସମ୍ମାନ କଲେ। ଯାହାର ଖାଇଲେ ତାର କୁଆଡ଼େ ଗାଇଲେ ନାହିଁ ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, ପଦ ପଦବୀ ଅନେକ ନେଇଛନ୍ତି, ଅନେକ ଥର ଦଳକୁ ବ୍ୟବହାର କରିଛନ୍ତି, କିନ୍ତୁ ଶ୍ରୀମୟୀ ମିଶ୍ର ଶେଷରେ ମଡର୍ଣ୍ଣ ମନ୍ଥରା ପାଲଟି ଗଲେ। ଏକଥା ଆମେ ନୁହଁ, ଏକଥା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କୁହନ୍ତି। ଯେତେବେଳେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଠାରୁ ଆରମ୍ଭ କରି ସନ୍ନ୍ୟାସୀ ବୋଲି କହିଲେ, ସେତେବେଳେ ମନ୍ଥରା ବୋଲି, ମଡର୍ଣ୍ଣ ମନ୍ଥରା ବୋଲି କହିଥିଲେ କିଏ ନା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆଉ ଏବେ ସବୁଆଡ଼େ ଏଇ ଗୋଟିଏ କଥା ଚର୍ଚ୍ଚା, ଶ୍ରୀମୟୀ କ'ଣ ମିଛ କୁହନ୍ତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ବିଜୁ ଜନତା ଦଳ କହୁଛି ଶ୍ରୀମୟୀ ମିଛ, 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 ଡାହା ମିଛ କହିଛନ୍ତି, ଯାହାର ପ୍ରମାଣ ଫଟୋ ସହିତ ଲେଖା ଯୋଖାର ପ୍ରମାଣ ପୁରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର,